ମନରେଗା କାମରେ ମହାଦୁର୍ନୀତି। ୱେବସାଇଟ୍ରେ ମାଳ ମାଳ ଶ୍ରମିକ, ଗ୍ରାଉଣ୍ଡରେ ସେତିକି ଶ୍ରମିକ ନାହାନ୍ତି ଯେତିକି ନିୟୋଜିତ ହୋଇଥିବା ୱେବସାଇଟ୍ରେ ଦେଖାଇଛି। ସରକାରୀ ବାବୁଙ୍କ ମନମାନି ପାଇଁ ହନ୍ତସନ୍ତ ହେଉଛନ୍ତି ସାଧାରଣ ଜନତା। ସରକାରଙ୍କର ବିଭିନ୍ନ ପ୍ରକାରର ଯୋଜନା ମାଧ୍ୟମରେ ସାଧାରଣ ଲୋକଙ୍କ ପାଖରେ ପହଞ୍ଚାଇବାକୁ ସଦା ସର୍ବଦା ଚେଷ୍ଟା କରିଆସୁଛନ୍ତି। କିନ୍ତୁ କେତେକ ସରକାରୀ ବାବୁମାନଙ୍କ ଖାମଖିଆଲି ମନୋଭାବ ଯୋଗୁଁ ଆଜି ମୌଳିକ ସୁବିଧାରୁ ବଞ୍ଚିତ ହେଉଛନ୍ତି ସାଧାରଣ ଲୋକେ। କଳାହାଣ୍ଡି ଜିଲ୍ଲାର କଲାମୁଣ୍ଡା ବ୍ଲକରେ ଥିବା 12 ଗୋଟି ଗ୍ରାମ ପଞ୍ଚାୟତ ମାନଙ୍କରେ ପ୍ରତିବର୍ଷ ମନରେଗା ପାଇଁ ରାଜ୍ୟ ରାଜକୋଷରୁ କୋଟି କୋଟି ଟଙ୍କା ଖର୍ଚ୍ଚ କରାଯାଉଛି। କିନ୍ତୁ ଦାୟିତ୍ୱରେ ଥିବା ବାବୁମାନଙ୍କ ଖାମଖିଆଲି ମନୋଭାବ ଯୋଗୁଁ ମନରେଗା ଯୋଜନା ବାଟବଣା ହେଉଛି। କଲାମୁଣ୍ଡା ବ୍ଲକରେ ଥିବା ସରଗୋଲ ମାଲପଡ଼ା ଗ୍ରାମ ପଞ୍ଚାୟତରେ ମନରେଗା ଯୋଜନାରେ କାମ କରିବା ପାଇଁ 9ଟି ମାଷ୍ଟର ରୋଲରେ 79 ଜଣ ଶ୍ରମିକ ଉପସ୍ଥିତ ରହି କାର୍ଯ୍ୟ କରୁଥିବା ମନରେଗା ୱେବସାଇଟ୍ରୁ ଦେଖିବାକୁ ମିଳୁଛି। କିନ୍ତୁ ବାସ୍ତବରେ ଗ୍ରାଉଣ୍ଡ ଜିରୋରେ ସେତିକି ଶ୍ରମିକ କାମରେ ନିୟୋଜିତ ହିଁ ହୋଇନାହାନ୍ତି। ସବୁଠାରୁ ବଡ଼ କଥା ହେଲା ଯେ 9ଟି ମାଷ୍ଟର ରୋଲରେ 79 ଜଣ ଶ୍ରମିକଙ୍କ ଫଟୋ ଅପଲୋଡ କରିବା କଥା, କିନ୍ତୁ 10 ଜଣ ଶ୍ରମିକଙ୍କ ଫଟୋ ଅପଲୋଡ କରିଥିବା ଦେଖିବାକୁ ମିଳୁଛି। ତେବେ ଖବର ପ୍ରସାରଣ ପରେ ବ୍ଲକ ପ୍ରଶାସନ ସେମାନଙ୍କ ଉପରେ କେଉଁଭଳି ଭାବେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି, ତାହା ଦେଖିବା ବାକି ରହିଲା। କଲାମୁଣ୍ଡାରୁ ଧନୁର୍ଜୟ ସାହୁଙ୍କ ରିପୋର୍ଟ, ଫୋକସ ପ୍ଲସ। ପାର୍ବଣ ଉପଲକ୍ଷେ ଆନ୍ତରିକ୍ଷ ଡିଜିଟାଲ ୱାର୍ଲଡ ପକ୍ଷରୁ ପ୍ରିୟ ଗ୍ରାହକମାନଙ୍କ ପାଇଁ ଘରୋଇ ବ୍ୟବହାର ଇଲେକ୍ଟ୍ରୋନିକ୍ ସାମଗ୍ରୀ AC, fridge, LED TV, washing machine, fan, water purifier, sound system କିଣିଲେ ମିଳୁଛି ଆକର୍ଷଣୀୟ ଉପହାର। ଏହା ସହ ଏମ୍ଆର୍ପି ଉପରେ ବଡ଼ ରିହାତି, ତାହା ପୁଣି ଜଣାଶୁଣା ସାତୋଟିରୁ ଅଧିକ କମ୍ପାନୀ ନିର୍ମିତ ଉପକରଣରେ। ତାହେଲେ ଆଉ ଡେରି କାହିଁକି? ଆଜି ହିଁ ଆସନ୍ତୁ ଅନ୍ତରୀକ୍ଷ Digital World, first floor, Shri Ganesh Complex, near Smart Bazaar, Mining Road, Keonjhar. Contact 9437105921.